ଯଦି ଆପଣମାନେ ଯେତେବେଳେ ରାତିରେ ଯଦି ବାହାରକୁ କେଉଁଠି ଯାଉଥିବେ ଏକଲା, ସପୋଜ୍ ଆପଣଙ୍କର ଯଦି କିଛି କୁକୁର ଯଦି ଆଟାକ୍ କରୁଥିବ, ତ ଆପଣ କିଛି କାହାକୁ ବାଡ଼େଇବା ଦରକାର ନାହିଁ, କିଛି କରିବା ନାହିଁ, ଆପଣ ଗୋଟେ ଜାଗାରେ ଚୁପଚାପ ଠିଆ ହେଇଯାଆନ୍ତୁ।
ଯୋଉ ବୋବଉଛନ୍ତି ଆନିମଲ୍ସ ଟାଇପ୍ର, ଏଇ ଇନ୍ସପିରେସନଟା କାହାଠୁ ଆସିଲା? କାହାଠୁ ଦେଖିକି ଆପଣ ଇଚ୍ଛା ପ୍ରକାଶ କଲେ ଯେ ଏମିତି କିଛି କରିବେ?
ମୁଁ ଆକ୍ଚୁଆଲି ସତ କଥା କହିଲେ ଆଜି ଯାଏ ମୋର ଗୁରୁ କେହି ନାହାନ୍ତି। ଆଉ ଯାହା ଯାହା ବି କଳା ଶିଖିଛି, ମୁଁ ଦେଖିକି ନହେଲେ କାହାଠୁ ଶୁଣିକି ଶିଖିଛି, କିନ୍ତୁ ମୁଁ ଆଜି ଯାଏ ମୋର ଗୁରୁ ନାହିଁ ବୋଲି ମୁଁ ବି ଦୁଃଖିତ। ଆଉ କ'ଣ କହିବି ଆପଣମାନଙ୍କୁ ମୋର।
ଆଚ୍ଛା, ଯଦି କହିବା ଆପଣ ଏତେ ପଶୁପକ୍ଷୀଙ୍କର ଶବ୍ଦ ବାହାର କରୁଛନ୍ତି, ସେମାନଙ୍କ ପ୍ରତି ଭଲ ପାଇବା ଆପଣଙ୍କର କେତେ?
ଭଲ ପାଇବା ଗଲେ ମୋତେ ପଶୁ ପକ୍ଷୀ ପ୍ରତି ବହୁତ ମୋର ଆଗ୍ରହ, ଆଉ ମୁଁ ଭଲ ପାଏ। ଘରେ ବି ଏବେ ବି ମୋ ପାଖେ ଅଛନ୍ତି ଦୁଇ କୁକୁର, କୁକୁଡ଼ା, ଶୁଆ ସବୁ ମୁଁ ରଖିଛି ପାଖରେ। ଆଉ ଯେତେବେଳେ ତାଙ୍କ କିଛି ବି ଭଏସ୍ କରୁଥିବେ, ତ ସେଇମାନଙ୍କଠୁ ହିଁ ଶୁଣି ଶୁଣିକି ମୁଁ ବି ଭାବିଲି କିଛି ତାଙ୍କଠୁ ଶୁଣି କରିବା ବୋଲି, ତ ଅଟୋମେଟିକ୍ କେମିତିକି ହେଇଗଲା ମୋ ତରଫରୁ, ବା ସେତିକି ମୁଁ ବହୁତ ଖୁସି। ଆଉ ଗୋଟେ
ଆପଣ ଯେତେବେଳେ ଘରେ ଏବଂ ଗାଁରେ କରୁଛନ୍ତି, ପିଲାମାନେ କେତେ ଆକୃଷ୍ଟ ହେଉଛନ୍ତି, କେତେ ଭଲ ପାଉଛନ୍ତି?
କ'ଣ କହିବି, ପିଲାମାନେ ମୋତେ ଛାଡ଼ିବେନି। ଛୋଟ ଛୋଟ ପିଲାମାନେ ବି ଆଜି ବି ମୁଁ ଯଦି ଗାଁରେ ଥିବି ନା, ତ ଭାଇ କୁକୁଡ଼ା ସାଉଣ୍ଡ କର, କିଏ କହିବେ କାଉ ସାଉଣ୍ଡ କର, କିଏ କହିବେ, ମାନେ ମୋତେ ମୋ ପିଛା ହିଁ ଛାଡ଼ିବେନି।
କେମିତି ଲାଗେ ସେ ପିଲାଙ୍କ ଗହଣରେ କରି?
ବହୁତ ଖୁସି ଲାଗେ ମୋତେ କି ମୁଁ ଭାବିକି ମୁଁ ପୁଣି ଥରେ ଛୋଟ ପିଲା ଗୋଟେ ହେଇଯାଇଛି ବୋଲିକି, ମୁଁ ଆଉ ଥରେ ଛୋଟ ପିଲା ବି ହେଇଯିବି ବୋଲି ମୋତେ କେତେବେଳେ ମନରେ ମୋତେ ଆସେ।
ଆପଣଙ୍କ
ପଶୁ, ହଁ, ପଶୁପକ୍ଷୀମାନଙ୍କର ଭଏସ୍ ଯଦି ତାହେଲେ କରିବି ନା, ମୁଁ ଭାବିଲି କି ବାସ୍ ତାଙ୍କେ ମୋ କଥା ବୁଝିପାରୁଛନ୍ତି ବୋଧେ, ମୁଁ ବି ତାଙ୍କ କଥା ବୁଝିପାରୁଛି। ଯଦି ଆପଣମାନେ ଯେତେବେଳେ ରାତିରେ ଯଦି ବାହାରକୁ କେଉଁଠି ଯାଉଥିବେ ଏକଲା, ସପୋଜ୍ ଆପଣଙ୍କର ଯଦି କିଛି କୁକୁର ଯଦି ଆଟାକ୍ କରୁଥିବ, ତ ଆପଣ କିଛି କାହାକୁ ବାଡ଼େଇବା ଦରକାର ନାହିଁ, କିଛି କରିବା ନାହିଁ, ଆପଣ ଗୋଟେ ଜାଗାରେ ଚୁପଚାପ ଠିଆ ହେଇଯାଆନ୍ତୁ ଆଉ ଏମିତି ହିଁ କରିଦିଅନ୍ତୁ, କୁକୁର ଆପଣ ପୁରା ଫ୍ୟାନ୍ ହେଇଯିବେ। ଆମ ଗାଁରେ ଶହେ ଶହେ କୁକୁର ଆଜି ମୋର ଫ୍ୟାନ୍, ବାସ୍।
ହରର
ଅଛି, ହରର ମ୍ୟୁଜିକ୍, ବିରାନା ମୁଭିର ମ୍ୟୁଜିକ୍। ଓକେ। ଏବେ ଯିବା ମଦ କା କୁଆଁ। ଆପଣମାନେ ତ ଦେଖିଥିବେ ବହୁତ ମେଳା ଦଶହରାରେ ମଦ କା କୁଆଁ ବାଇକ୍ ଯେଉଁ ବୁଲୁଥିବ ସେ ସାଉଣ୍ଡ। ଓକେ। ହଁ, ଆମର ୟୁଟ୍ୟୁବ୍ ଅଛି ଗୋଟେ ଚ୍ୟାନେଲ୍, ଆକ୍ଟର ଗଣେଶ ରାୟଗଡ଼ା। ତ ଆପଣମାନେ ଦେଖିପାରିବେ ଆମର ସବୁ କିଛି ଭିଡ଼ିଓ ସେଇଠି ଅଛି, ଯେମିତିକି ମିମିକ୍ରି ଅଛି, ତାପରେ ଆଲବମ୍ ଅଛି, ଆଉ କିଛି ସୋସିଆଲ୍ ମେସେଜ୍ରେ ଆମେ ସବୁ ଭିଡ଼ିଓ ବନାଉ, ଯେମିତିକି ଘରେ ଘରେ ହେଉଥାଉଛି ସମସ୍ତଙ୍କର ସାଥିରେ, ସେଇ କିଛି କାହାଣୀକୁ ନେଇକି ଆମେ ନୂଆ ନୂଆ କାହାଣୀ ସେଇଠି ବନାଉ। ଆଉ ରିସେଣ୍ଟଲି ଆମ ଚ୍ୟାନେଲ୍ରେ ଗୋଟେ ଅପଲୋଡ଼ ହେଇଥିବ, ଦେଖିଥିବେ, ମୋ ଭାଇ ହେଲା। ଆଉ ରାୟଗଡ଼ାରେ ଏଇ ମୋ ଭାଇଟା ବହୁତ ହି ଭାଇରାଲ୍ ହେଇଥିଲା। ତ ପ୍ଲିଜ୍ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆକ୍ଟର ଗଣେଶ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ, ବାସ୍, ଆଉ କିଛି ମୁଁ ଚାହୁଁନି। ମଦ କା କୁଆଁ ବାଇକ୍ ଯେଉଁ ବୁଲୁଥିବ ସେ ସାଉଣ୍ଡ। ଓକେ। ହଁ, ଆମର ୟୁଟ୍ୟୁବ୍ ଅଛି ଗୋଟେ ଚ୍ୟାନେଲ୍, ଆକ୍ଟର ଗଣେଶ ରାୟଗଡ଼ା। ତ ଆପଣମାନେ ଦେଖିପାରିବେ ଆମର ସବୁ କିଛି ଭିଡ଼ିଓ ସେଇଠି ଅଛି, ଯେମିତିକି ମିମିକ୍ରି ଅଛି, ତାପରେ ଆଲବମ୍ ଅଛି, ଆଉ କିଛି ସୋସିଆଲ୍ ମେସେଜ୍ରେ ଆମେ ସବୁ ଭିଡ଼ିଓ ବନାଉ, ଯେମିତିକି ଘରେ ଘରେ ହେଉଥାଉଛି ସମସ୍ତଙ୍କର ସାଥିରେ, ସେଇ କିଛି କାହାଣୀକୁ ନେଇକି ଆମେ ନୂଆ ନୂଆ କାହାଣୀ ସେଇଠି ବନାଉ। ଆଉ ରିସେଣ୍ଟଲି ଆମ ଚ୍ୟାନେଲ୍ରେ ଗୋଟେ ଅପଲୋଡ଼ ହେଇଥିବ, ଦେଖିଥିବେ, ମୋ ଭାଇ ହେଲା। ଆଉ ରାୟଗଡ଼ାରେ ଏଇ ମୋ ଭାଇଟା ବହୁତ ହି ଭାଇରାଲ୍ ହେଇଥିଲା। ତ ପ୍ଲିଜ୍ ଆପଣ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆକ୍ଟର ଗଣେଶ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଭଲ ପାଇବା ଦିଅନ୍ତୁ, ବାସ୍, ଆଉ କିଛି ମୁଁ ଚାହୁଁନି।